ଶ୍ରୀକାକୁଲମରେ ଦଳାଚକଟା। ଭେଙ୍କଟେଶ୍ୱର ମନ୍ଦିର ପରିସରରୁ ଆସିଲା ଦୁଃଖଦ ଖବର। 9 ଭକ୍ତଙ୍କର ମୃତ୍ୟୁ, ଅନେକ ଆହତ। ପୋଲିସ ଏବଂ ଜରୁରୀ ଦଳ ମୁତୟନ କରାଯାଇଛି। ଦଳାଚକଟାରେ ଚାଲିଗଲା 9 ଜଣଙ୍କ ଜୀବନ। ଘଟଣା ପରେ ତୁରନ୍ତ ପୋଲିସ ଏବଂ ଜରୁରୀକାଳୀନ ସେବା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ନିକଟସ୍ଥ ସରକାରୀ ଏବଂ ବେସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଘଟଣାସ୍ଥଳରେ ରାଜ୍ୟ ଜରୁରୀ ଉଦ୍ଧାର ଦଳ, ଅତିରିକ୍ତ ପୋଲିସ ଫୋର୍ସ ଏବଂ ସେବା ସଂସ୍ଥାମାନେ ସହଯୋଗ କରିଛନ୍ତି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ। ଦଳାଚକଟାରେ ଚାଲିଯାଇଛି 9 ଜଣ ଭକ୍ତଙ୍କ ଜୀବନ। ଏଥିସହିତ ଏକାଧିକ ବ୍ୟକ୍ତି ଆହତ ମଧ୍ୟ ହୋଇଛନ୍ତି। ଘଟଣାଟି ଏକାଦଶୀ ପାଳନ ଅବସରରେ ଘଟିଥିଲା, ଯେତେବେଳେ ହଜାର ହଜାର ଭକ୍ତ ମନ୍ଦିର ପରିସରରେ ଜମିଥିଲେ। ଭକ୍ତମାନଙ୍କ ଅତ୍ୟଧିକ ଭିଡ଼ ଏବଂ ଅସଂଗଠିତ ପରିଚାଳନା ଫଳରେ ଏ ଦଳାଚକଟା ଘଟିଥିବା ଆଶଙ୍କା କରାଯାଉଛି। ରାଜ୍ୟ କୃଷି ମନ୍ତ୍ରୀ କେ ଆଟାଚା ନାଇଡୁ ମନ୍ଦିରରେ ପହଞ୍ଚି ପରିସ୍ଥିତି ଯାଞ୍ଚ କରିଥିଲେ ଏବଂ ମନ୍ଦିର କର୍ତ୍ତୃପକ୍ଷ ଓ ପୋଲିସ ସହିତ ବୈଠକ କରିଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏ ଘଟଣାକୁ ଅତ୍ୟନ୍ତ ହୃଦୟ ବିଦାରକ ବୋଲି କହିବା ସହିତ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ସେ ଟ୍ୱିଟ୍ କରିକି କହିଛନ୍ତି, ଏ ଦୁଃଖଦ ଘଟଣା ମୋତେ ଗଭୀର ଭାବରେ କଷ୍ଟ ଦେଇଛି। ମୁଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଆହତମାନଙ୍କୁ ଶୀଘ୍ର ଏବଂ ଉଚିତ ଚିକିତ୍ସା ଯୋଗାଇ ଦେବାକୁ। ତେବେ ପ୍ରଶ୍ନ ଆସୁଛି, ଏତେ ବଡ଼ ଦୁର୍ଘଟଣା ଘଟିଗଲା, ପ୍ରଶାସନ ପୂର୍ବ ପ୍ରସ୍ତୁତି କରିଥିଲା କ'ଣ? Bureau report, ଫୋକସ ପ୍ଲସ।